Hello students, welcome to our channel. ଆଉ ଲାଷ୍ଟ ଭିଡ଼ିଓରେ ଆମେ ଡିସ୍କସନ୍ କରିଥିଲେ, ଜିକେ ଅନଲାଇନର୍ ଥିଲା, ଯେଉଁଥିରେ ମୋର୍ ଦେନ୍ 20 କ୍ୱେଶ୍ଚିନ୍ ଡିସ୍କସନ୍ କରିଥିଲେ। ତ ଯେଉଁମାନେ ଦେଖିନାହାନ୍ତି, ଭିଡ଼ିଓ ପ୍ଲେଲିଷ୍ଟ ଅଛି, ଦେଖିନିଅନ୍ତୁ। ତ ଏଇ ଭିଡ଼ିଓ ସିରିଜ୍ ଏଇଟା ଆମର ସେକେଣ୍ଡ ଭିଡ଼ିଓ, ଯେଉଁଟା କ୍ଲାସ୍ 2। ଏଥିରେ ବି ଆମେ ମୋର୍ ଦେନ୍ 20 କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଚାଲନ୍ତୁ ଦେଖିବା କ'ଣ ସବୁ କ୍ୱେଶ୍ଚିନ୍ ରହିଛି। ଫାର୍ଷ୍ଟ କ୍ୱେଶ୍ଚିନ୍ କହିଲା, the First World War began in the year? କେବେ ଷ୍ଟାର୍ଟ ହେଇଥିଲା? ଆମର 1914ରେ ଷ୍ଟାର୍ଟ ହେଇଥିଲା। ଯଦି ଆକ୍ଚୁଆଲ୍ ଡେଟ୍ ପଚାରେ, ଫାର୍ଷ୍ଟ ୱାର୍ଲଡ ଷ୍ଟାର୍ଟ ହେଇଥିଲା ଆମର 28 ଜୁଲାଇ 1940 ଆଉ ଏଣ୍ଡ ହେଇଥିଲା ଆମର 11 ନଭେମ୍ବର, ମନେ ରଖିବେ, 11 ନଭେମ୍ବର 1980। ଦୁଇଟା ଜିନିଷ ମନେ ରଖିବେ, କେବେ ଷ୍ଟାର୍ଟ ହେଲା? 28 July 1914ରେ ଷ୍ଟାର୍ଟ ହେଇଥିଲା ଆଉ 11 ନଭେମ୍ବର 1918ରେ ଏଇଟା ଏଣ୍ଡ ହେଇଥିଲା, ମନେ ରଖିବେ। ଏ ୱାର୍ଲଡ ୱାର୍କୁ, ଫାର୍ଷ୍ଟ ୱାର୍ଲଡକୁ ଆମର ଗ୍ରେଟ୍ ୱାର୍ ବି କୁହାଯାଏ, ମନେ ରଖିବେ। ଗ୍ରେଟ୍ ୱାର୍ ବି କୁହାଯାଏ, ମନେ ରଖିବେ। ଆଉ ଏଇଟା ଆମର ଷ୍ଟାର୍ଟ ହେଇଥିଲା, କିଏ ଷ୍ଟାର୍ଟ କରିଥିଲା, କେଉଁ କଣ୍ଟ୍ରି? ଆମର ଅଷ୍ଟ୍ରିଆ। ଅଷ୍ଟ୍ରିଆ ୱାର୍ ଡିକ୍ଲେୟାର କରିଥିଲା ସର୍ବିଆ ଉପରେ, ମନେ ରଖିବେ। ତ କ୍ୱେଶ୍ଚିନ୍ ଜାଣିଲେ, ଫାର୍ଷ୍ଟ ୱାର୍ଲଡ କେବେ ଷ୍ଟାର୍ଟ ହେଇଥିଲା? ଆମ 1914ରେ ଷ୍ଟାର୍ଟ ହେଇଥିଲା। ତାପରେ ସେ ଗଲା question, second question, which country has the shortest boundary with India? India ସହିତ କିଏ ସର୍ଟେଷ୍ଟ ବାଉଣ୍ଡ୍ରି ସେୟାର କରୁଛି? ଇଣ୍ଡିଆ ସହିତ ଆମର ସର୍ଟେଷ୍ଟ ବାଉଣ୍ଡ୍ରି ସେୟାର କରୁଛି ଆଫଗାନିସ୍ତାନ, ମନେ ରଖିବେ। ଏ କେତେ କିଲୋମିଟର ସେୟାର କରୁଛି? 106 କିଲୋମିଟର, ମନେ ରଖିବେ। ତାପରେ ସେ ଗଲା କ୍ୱେଶ୍ଚିନ୍, ଯଦି ପଚାରେ ଲଙ୍ଗେଷ୍ଟ ବାଉଣ୍ଡ୍ରି କିଏ ସେୟାର କରୁଛି? ଲଙ୍ଗେଷ୍ଟ ବାଉଣ୍ଡ୍ରି ସେୟାର କରୁଛି ଆମର ବାଂଲାଦେଶ, ମନେ ରଖିବେ। ବାଂଲାଦେଶ ଲଙ୍ଗେଷ୍ଟ ବାଉଣ୍ଡ୍ରି ସେୟାର କରୁଛି ଇଣ୍ଡିଆ ସହିତ, ଯାହାର ଲେନ୍ଥ ହେଲା ଆମର 4096। ଆଫଗାନିସ୍ତାନ ସହିତ ଆମର ସେୟାର କରୁଛି ସର୍ଟେଷ୍ଟ ବାଉଣ୍ଡ୍ରି, ଯାହାର ଲେନ୍ଥ 106 କିଲୋମିଟର। ଆଉ ବାଂଲାଦେଶ ସହିତ ଲଙ୍ଗେଷ୍ଟ ବାଉଣ୍ଡ୍ରି ସେୟାର କରୁଛି, ଯାହାର ଲେନ୍ଥ 4096 କିଲୋମିଟର, ମନେ ରଖିବେ। ତାପରେ ସେ ଗଲା question, hygrometer is used to measure? Hygrometer is used to measure କ'ଣ? ରିଲେଟିଭ୍ ହ୍ୟୁମିଡ଼ିଟି, ମନେ ରଖିବେ। ରିଲେଟିଭ୍ ହ୍ୟୁମିଡ଼ିଟି ମପାଯାଏ, 0 ଟୁ 100ର ଗୋଟେ ସ୍କେଲ୍ ଥାଏ, ଯେଉଁଥିରେ ଆମର ଯଦି ଆମର ବଢ଼ିଲା, ପଏଣ୍ଟ ବଢ଼ିଲା ହେଲେ ଜାଣିବେ କି ଆମର ମଏଶ୍ଚର କଣ୍ଟେଣ୍ଟ ଏୟାରର ଅଧିକା ଅଛି। ତ ମନେ ରଖିବେ, ହାଇଗ୍ରୋମିଟର ୟୁଜ୍ ଟୁ ମେଜର ଆମର ରିଲେଟିଭ୍ ହ୍ୟୁମିଡ଼ିଟି। ଇଏ ଆମର କ'ଣ କରାଯାଏ? ଆମର ମଏଶ୍ଚର ଇନ୍ ଆଟମୋସ୍ଫିୟର ମେଜର କରାଯାଏ। ତାପରେ ସେ କହିଲା, Jat Jatin dance belongs to which Indian state? Jat Jatin dance belongs to କେଉଁ ଷ୍ଟେଟ୍? ଆମର ବିହାର, ମନେ ରଖିବେ। ତାପରେ ଯଦି ବିହାର ରିଲେଟେଡ଼ କ୍ୱେଶ୍ଚିନ୍ ପଚାରେ, ଆକ୍ଚୁଆଲି ନର୍ଥ ବିହାରରେ ଆମର ଜଟ୍ ଜଟିନ୍ ଡ୍ୟାନ୍ସଟା ବିଲଙ୍ଗ କରୁଛି, ଯେଉଁଠିକି ଆମର ଯଦି ବିହାରର ପଚାରିଲା ସିଏମ୍ ନୀତିଶ କୁମାର, ତ ଜାଣିଛନ୍ତି, ନୀତିଶ କୁମାର ହେଲେ ବିହାରର ସିଏମ୍। ଆଉ ଆମର ବିହାରର କ୍ୟାପିଟାଲ ହେଲା ପାଟନା, ମନେ ରଖିବେ। ନୀତିଶ କୁମାର ଜେଡିୟୁର, ଜନତା ଦଳ ୟୁନାଇଟେଡ଼, ମନେ ରଖିବେ। ତ 4 ନମ୍ବର କ୍ୱେଶ୍ଚିନ୍ ଜାଣିଲେ, Jat Jatin dance belongs to ଆମର ବିହାର, ନର୍ଥ ବିହାର। ତାପରେ ସେ ଗଲା question 5 number, the headquarters of WHO? ଡବ୍ଲ୍ୟୁଏଚ୍ଓର headquarters କେଉଁଠି ଅଛି? ଆମର ଜେନିଭା, ସୁଇଜରଲ୍ୟାଣ୍ଡରେ ଅଛି, ମନେ ରଖିବେ। ଆଉ ଏଇଟା ଆମର କେବେ ଷ୍ଟାର୍ଟ ହେଇଥିଲା? ଫର୍ମେସନ୍ ଆମର WHO ହେଇଥିଲା, ମନେ ରଖିବେ, 7 April 1948, ମନେ ରଖିବେ, 7 April 1948। ତ ଏଇ 7 ଏପ୍ରିଲ, ସେଇଥିପାଇଁ ଆମର ଏଇ ଆମର 7 ଏପ୍ରିଲକୁ ଆମର ୱାର୍ଲଡ଼ ହେଲ୍ଥ ଡେ, ମନେ ରଖିବେ, ୱାର୍ଲଡ଼ ହେଲ୍ଥ ଡେ ହିସାବରେ ସେଲିବ୍ରେଟ୍ କରାଯାଏ। ଯେହେତୁ ଆମର WHO formation ହେଇଥିଲା 7 April 1948, ତ 7 ଏପ୍ରିଲକୁ ସେଇଥିପାଇଁ ୱାର୍ଲଡ଼ ହେଲ୍ଥ ଡେ ହିସାବରେ ସେଲିବ୍ରେଟ୍ କରାଯାଏ, ମନେ ରଖିବେ। ଦୁଇଟା କ୍ୱେଶ୍ଚିନ୍ ଜାଣିଲେ। ତ ଡବ୍ଲ୍ୟୁଏଚ୍ଓର ହେଡ଼କ୍ୱାର୍ଟର ହେଲା ଜେନିଭା, ସୁଇଜରଲ୍ୟାଣ୍ଡ। ତାପରେ ସେ ଗଲା question 6 number, Anand Math is written by? ଆନନ୍ଦ ମଠ କିଏ ଲେଖିଥିଲେ? ବଙ୍କିମ ଚନ୍ଦ୍ର ଚାଟାର୍ଜୀ ଲେଖିଥିଲେ ଆନନ୍ଦ ମଠ। ଆଉ ବଙ୍କିମ ଚନ୍ଦ୍ର ଚାଟାର୍ଜୀ ଆଉ ଗୋଟେ କ'ଣ ଲେଖିଥିଲେ? ନ୍ୟାସନାଲ୍ ସଙ୍ଗ ଆମର ବନ୍ଦେ ମାତରମ୍, ବନ୍ଦେ ମାତରମ୍, ମନେ ରଖିବେ, ମାତରମ୍ ଲେଖିଥିଲେ, ଯେଉଁଟା ନ୍ୟାସନାଲ୍ ସଙ୍ଗ ଆମର। ତ ଏଇ ବନ୍ଦେ ମାତରମ୍ ହିଁ ଆନନ୍ଦ ମଠରୁ ଆସିଛି, ମନେ ରଖିବେ, ଭୁଲ କରିବେନି। ଆନନ୍ଦ ମଠ ଲେଖିଥିଲେ ବଙ୍କିମ ଚନ୍ଦ୍ର ଚାଟାର୍ଜୀ, ଆଉ ଏଇ ଆନନ୍ଦ ମଠରୁ ବହିରୁ ହିଁ ଆସିଛି ଆମର ବନ୍ଦେ ମାତରମ୍, ସେଇଠୁ ନିଆହେଇଛି, ଯେଉଁଟାକି ଆମର ତାର ଅଥର ବି ଆମର ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ତାପରେ ସେ ଗଲା question, SI unit of luminous intensity? Luminous ଇଣ୍ଟେନ୍ସିଟିର SI unit ହେଲା ଆମର କ୍ୟାଣ୍ଡେଲା, CD, ମନେ ରଖିବେ। ତାପରେ ସେ ଗଲା କ୍ୱେଶ୍ଚିନ୍ କହିଲା ଆମର, the most abundant element in the earth crust? Earth କ୍ରଷ୍ଟରେ ଆମର ମୋଷ୍ଟ ଆବଣ୍ଡାଣ୍ଟ ଏଲିମେଣ୍ଟ କ'ଣ ଦେଖିବାକୁ ମିଳିଥାଏ? ଅକ୍ସିଜେନ୍ ହିଁ ଦେଖିବାକୁ ମିଳିଥାଏ। ଇଏ କେତେ ପରସେଣ୍ଟ ଥାଏ ଆମର? 46.6% ଆରାଉଣ୍ଡ। ତ ଆପ୍ରୋକ୍ସ ବେଳେବେଳେ ଅପସନ୍ରେ ଦେଇଥିବ, 47% ବି ଦେଇଥାଏ। Both are correct. 47% B correct ଆଉ 46.6 ବି କରେକ୍ଟ। ତ ଜାଣିଲେ ଆମେ most abundant element in the earth crust oxygen. ଆଉ ଏମିତି ବି ଦେଇଥାଏ, 47% ଆମର ଯଦି ଗଲା ଅକ୍ସିଜେନ୍, ସେକେଣ୍ଡରେ ଆମର ମୋଷ୍ଟ ଆବଣ୍ଡାଣ୍ଟ ଏଲିମେଣ୍ଟ ହେଲା ସିଲିକନ୍, ମନେ ରଖିବେ, 28% ଆମର ସିଲିକନ୍। ତାପରେ ଆମର ଆସୁଛି ଆଲୁମିନିୟମ 8.1%, ମନେ ରଖିବେ। ତାପରେ ସେ କହିଲା 9 ନମ୍ବର କ୍ୱେଶ୍ଚିନ୍, the most, ତ 8 ନମ୍ବର କ୍ୱେଶ୍ଚିନ୍ ଜାଣିଲେ, the most abundant element in the earth crust is oxygen, ମନେ ରଖିବେ, 47%। The fungal disease found in sugar cane is called? Fungal disease, sugar cane ଦେଖିବେ, ଆଖୁ ଖାଇଲା ବେଳେ ବେଳେବେଳେ ଆଖୁ ଭିତରେ ରେଡ଼୍ ରେଡ଼୍ ଲମ୍ବା ଲମ୍ବା ସ୍ପଟ୍ ଥିବ କି ଦାଗ ଥିବ, ତ ସେଇଟା କ'ଣ ପାଇଁ ହେଇଥାଏ? ଆମର ରେଡ଼୍ ରୋଟ୍ is called, ସେଇଟାକୁ କ'ଣ କୁହାଯାଏ? ରେଡ଼୍ ରୋଟ୍ କୁହାଯାଏ, ମନେ ରଖିବେ। Fungal disease found in sugar cane is called red rot, ମନେ ରଖିବେ। ତାପରେ ସେ କହିଲା question, the fundamental rights can be suspended during an emergency by? ଏଇଟା କିଏ ଫଣ୍ଡାମେଣ୍ଟାଲ ରାଇଟ୍ସ କିଏ ସସ୍ପେଣ୍ଡ କରିପାରିବେ ଏମର୍ଜେନ୍ସି ଟାଇମ୍ରେ? ଇଏ ଓନ୍ଲି ପ୍ରେସିଡେଣ୍ଟ ହିଁ କରିପାରିବେ, ମନେ ରଖିବେ। ତ ପ୍ରେସିଡେଣ୍ଟ ରିଲେଟେଡ୍ ଯଦି ଆଉ କିଛି କ୍ୱେଶ୍ଚିନ୍ ପଚାରେ, ତ ପ୍ରେସିଡେଣ୍ଟ କିଏ ଅଛନ୍ତି ଏବେ? ଆମର 14th president ଅଛନ୍ତି, ମନେ ରଖିବେ, ରାମନାଥ କୋବିନ୍ଦ। ରାମନାଥ କୋବିନ୍ଦ ଅଛନ୍ତି ଆମର 14th president. First president ଆମର ରାଜେନ୍ଦ୍ର ପ୍ରସାଦ, ମନେ ରଖିବେ। ତାପରେ ସେ କହିଲା, processor speed of a computer is measured in? Processor speed କେଉଁଥିରେ ମପାଯାଏ? ଆମର ହର୍ଜ, ଯେଉଁଥିରେ ମେଗା ହର୍ଜ, ଗିଗା ହର୍ଜ, ଏଇଥିରେ ଆମର ମପାଯାଏ ପ୍ରୋସେସର ସ୍ପିଡ୍, ମନେ ରଖିବେ। ତ processor speed of a computer is measured in hertz. 12 number question ହେଲା ଆମର କ'ଣ? The first home minister of India. First home minister of India କିଏ ଆମର ଅଛନ୍ତି? ଆମର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ମନେ ରଖିବେ। ଆଉ ଏବେ କିଏ ଅଛନ୍ତି ଆମର? ଏବେ ଅଛନ୍ତି ଆମର ଅମିତ ଶାହ। ଅମିତ ଶାହ, ମନେ ରଖିବେ। ଫାଷ୍ଟ ହୋମ୍ ମିନିଷ୍ଟର କିଏ ଥିଲେ ଆମର? ବଲ୍ଲଭ ଭାଇ ପଟେଲ। ଆଉ ଏବେ ଅଛନ୍ତି ଆମର ଅମିତ ଶାହ। ତାପରେ ସେ କହିଲା, the Lodi dynasty was founded by? Lodi dynasty କିଏ ଷ୍ଟାର୍ଟ କରିଥିଲେ? ଆମର ବାହଲୋଲ ଖାନ ଲୋଧି। ଭୁଲ କରିଦିଅନ୍ତି ପିଲା, ସିକନ୍ଦର ଲୋଧି ମାରିକି ଆସନ୍ତି, ବଟ୍ ଆକ୍ଚୁଆଲ ଆମର ଲୋଧି ଡାଇନେଷ୍ଟି ଫାଉଣ୍ଡେଡ଼ ବାଇ ଆମର ବାହଲୋଲ ଲୋଧି। ବାହଲୋଲ ଖାନ ଲୋଧି, ଇଏ ଆଫଗାନ ରୁଲର ଥିଲେ। ତ ୟାଙ୍କ ପୁଅ ହିଁ ସିକନ୍ଦର ଲୋଧି। ସିକନ୍ଦର ଲୋଧି ଆଉ ତାଙ୍କ ପୁଅ ଇବ୍ରାହିମ ଲୋଧି, ମନେ ରଖିବେ। ବାହଲୁଲ ଖାନ ଲୋଧିର ପୁଅ ସିକନ୍ଦର ଲୋଧି, ତାଙ୍କ ପୁଅ ହେଲା ଇବ୍ରାହିମ ଲୋଧି, ଯିଏକି ଇବ୍ରାହିମ ଲୋଧି ହେଲେ ଲାଷ୍ଟ ରୁଲର ଆମର ଲୋଧି ଡାଇନେଷ୍ଟିର, ଯିଏକି ଆମର ଆକୁ ଯାଇକି ମୋଗଲ ଏମ୍ପାୟାର ଆମର ବାବର ସହିତ ଯୁଦ୍ଧ କରିକି ପାନିପଥରେ ସିଏ ହାରିଥିଲେ। ତ ସେ ତାପରେ ଆମର ମୋଗଲ ଏମ୍ପାୟାର ଷ୍ଟାର୍ଟ ହେଇଥିଲା। ତ ଜାଣିଲେ, 14 13 number question, Lodi dynasty were founded by Bahlol Khan Lodi, ମନେ ରଖିବେ। 14 question, Sarkaria Commission was concerned with? Sarkaria Commission କ'ଣ ପାଇଁ ଆଉ କେଉଁଥିପାଇଁ ଇଏ? ତ ଇଏ ଆମର ସରକାରିଆ କମିଶନ ସେଣ୍ଟର ଷ୍ଟେଟ୍ ରିଲେସନ୍ ପାଇଁ ବନା ହେଇଥିଲା, ଯେଉଁଥିରେ କି ଆମର 1983ରେ ଥ୍ରୀ ମେମ୍ବର କମିଟି ବସାଯାଇଥିଲା, ଯେଉଁଥିରେ କି ଆମର ରିପୋର୍ଟ ଦେବେ ସିଏ ସେଣ୍ଟର ଷ୍ଟେଟ୍ ରିଲେସନ୍ ଉପରେ କି କିଛି ଚେଞ୍ଜେସ୍ ହେବ, ସେଇ ଉପରେ ରିପୋର୍ଟ ଦେବା ପାଇଁ ଆମର ସରକାରିଆ କମିଶନ ବସାଯାଇଥିଲା। ତ ଯଦି କ୍ୱେଶ୍ଚିନ୍ ଆସେ, Sarkaria Commission was concerned with centre state relation is the right answer. ତାପରେ ସେ କହିଲା question, what is the shortcut key for find and replace dialog box? Find and replace dialog box ପାଇଁ ଆମର ସର୍ଟକଟ୍ କି କ'ଣ? କଣ୍ଟ୍ରୋଲ ପ୍ଲସ୍ ଏଚ୍, ମନେ ରଖିବେ। ବହୁତ ସାରା ସର୍ଟକଟ୍ କି ଅଛି, କମ୍ପ୍ୟୁଟରରୁ ବହୁତ କ୍ୱେଶ୍ଚିନ୍ ଆସେ, ଯେମିତି ଆମର କଣ୍ଟ୍ରୋଲ ପ୍ଲସ୍ ଏ ସେଟା ସିଲେକ୍ଟ ପାଇଁ, କଣ୍ଟ୍ରୋଲ ପ୍ଲସ୍ ଏକ୍ସ ଆମର କଟ୍ ପାଇଁ, କଣ୍ଟ୍ରୋଲ ପ୍ଲସ୍ ସି କପି ପାଇଁ, ଏଇଭଳିଆ ମନେ ରଖିବେ। ତ ଆମର 15 number question, shortcut key ଆମର ଫାଇଣ୍ଡ ରିପ୍ଲେସ୍ ପାଇଁ ଆମର କ'ଣ? Control plus H. ତାପରେ ସେ କହିଲା question, who was the author of the book Mudra Rakshak? ମୁଦ୍ରା ରକ୍ଷକର ଅଥର କିଏ? ବିଶାଖ ଦତ୍ତ ହେଲେ ୟାର ଅଥର, ମନେ ରଖିବେ। ତାପରେ ସେ କହିଲା question, who was the chairman of the drafting committee of the Constitution of India? ଏର ରାଇଟ୍ ଆନ୍ସର୍ ହେଉଛି ଆମର ଚେୟାରମ୍ୟାନ୍ କିଏ ଥିଲେ ଡ୍ରାଫ୍ଟିଂ କମିଟିର, କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆର ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ୍ ଆମର ଡକ୍ଟର ବି ଆର୍ ଆମ୍ବେଦକର ଥିଲେ। ତାପରେ ସେ କହିଲା question, who discovered cement? Cement କିଏ ଆବିଷ୍କାର କରିଥିଲେ? ସିମେଣ୍ଟ ଆବିଷ୍କାର କରିଥିଲେ ଜୋସେଫ ଆଷ୍ଟିନ୍ ଷ୍ଟାର୍ଟ ଆବିଷ୍କାର କରିଥିଲେ, ମନେ ରଖିବେ। ସିମେଣ୍ଟ କିଏ ଆବିଷ୍କାର କରିଥିଲେ? ଜୋସେଫ ଆଷ୍ଟିନ୍। ତାପରେ 19 ନମ୍ବର କ୍ୱେଶ୍ଚିନ୍ କହିଲା, Indian Army Day is celebrated on? Indian Army Day କେବେ ସେଲିବ୍ରେଟ୍ କରାଯାଏ? 15 ଜାନୁଆରୀ, ମନେ ରଖିବେ, ଯେଉଁଟାକି ଆମର 15 ଜାନୁଆରୀ 1949ରେ ଆମର ଯେଉଁ last British general in British commander in chief ଥିଲେ, last British commander in chief କିଏ ଥିଲେ? ଜେନେରାଲ ଫ୍ରାନ୍ସିସ୍ ବୁଚେର, ମନେ ରଖିବେ। ଲାଷ୍ଟ ବ୍ରିଟିଶର ଲାଷ୍ଟ ଜେନେରାଲ ଯିଏ ଥିଲେ ଆମର ଫ୍ରାନ୍ସ ବୁଚେର, ଯିଏକି ଆମର last British commander in chief ଥିଲେ, ତାଙ୍କଠୁ ଚାର୍ଜ ନେଇଥିଲେ ଆମର ଫିଲ୍ଡ ମାର୍ଶାଲ କେ ଏମ୍ କାରିଆପ୍ପା, ଯିଏକି ଆମର first commander in chief of India. ତ ତାକୁ ସେଇ ଆମର ଯେଉଁ ଚାର୍ଜ ନେଇଥିଲେ, ତାକୁ ଆମର ରେକଗ୍ନିସନ୍ କରିବା ପାଇଁ ଆମର 15th ଜାନୁଆରୀ ଏଭ୍ରି ଇୟର୍ ଆମର ସେଲିବ୍ରେଟ୍ କରାଯାଏ, ଯେଉଁଟାକି ଆମର Army Day, Indian Army Day ହିସାବରେ ସେଲିବ୍ରେଟ୍ କରାଯାଏ, ମନେ ରଖିବେ। ତ ବେଶୀ ମନେ ରଖନ୍ତୁ, ଇଣ୍ଡିଆନ୍ ଆର୍ମି ଡେ ଏତେ ତ ପଚାରିବନି। Indian Army Day celebrated on 15 January every year, ମନେ ରଖିବେ।
ତାପରେ ନେକ୍ସଟ କ୍ୱେଶ୍ଚିନ୍ କହିଲା Namdapha National Park. Namdapha National Park is located in which state of India? Namdapha National Park କେଉଁଠି ଅଛି ଆମର? ନାମଡାଫା ନ୍ୟାସନାଲ୍ ପାର୍କ ଆମର ଅରୁଣାଚଳ ପ୍ରଦେଶରେ ଅଛି। ଏଇଥିରେ ଆଉ ଗୋଟେ ନ୍ୟାସନାଲ୍ ପାର୍କ ଅଛି, ମାଉଲିଂ ନ୍ୟାସନାଲ୍ ପାର୍କ ବି ଅଛି ଆମର ଅରୁଣାଚଳ ପ୍ରଦେଶରେ। ମନେ ରଖିବେ, ଅରୁଣାଚଳ ପ୍ରଦେଶରୁ ଯଦି ପଚାରିଦିଏ, ୟାର କ୍ୟାପିଟାଲ ହେଲା ଇଟାନଗର। ଅରୁଣାଚଳ ପ୍ରଦେଶର କ୍ୟାପିଟାଲ ଇଟାନଗର। CM ହେଲେ ପେମା ଖାଣ୍ଡୁ, CM Pema Khandu, ମନେ ରଖିବେ। ଆଉ ଇଏ ହେଲେ ବିଜେପିର, ତ ମନେ ରଖିବେ। ତ 20 ନମ୍ବର କ୍ୱେଶ୍ଚିନ୍ ଜାଣିଲେ, Namdapha National Park is located in Arunachal Pradesh. ତାପରେ ସେ କହିଲା Tehri Dam. Tehri Dam is located in which state of India? Tehri Dam କେଉଁଠି ଅଛି ଆମର? ଉତ୍ତରାଖଣ୍ଡରେ ଅଛି, ମନେ ରଖିବେ। ଯେଉଁଟାକି ଆମର ତେହେରି ଡ୍ୟାମ୍ ହେଲା ଆମର ହାଏଷ୍ଟ ଡ୍ୟାମ୍ ଇନ୍ ଇଣ୍ଡିଆ, ମନେ ରଖିବେ, ହାଏଷ୍ଟ ଡ୍ୟାମ୍ ଇନ୍ ଇଣ୍ଡିଆ, ମନେ ରଖିବେ। ୟାର ଲେନ୍ଥ ହେଲା 260.5 ମିଟର ୟାର ହାଇଟ୍, ମନେ ରଖିବେ। ଇଏ ଭାଗୀରଥୀ ନଦୀ ଉପରେ ବନା ହେଇଛି, ମନେ ରଖିବେ। ତ students, 20 question, more than 20 question ଦେଖିଲେ। ତ ଏଇ ଭିଡ଼ିଓ ସିରିଜ୍ ଗୁଡ଼ା ଯଦି ଭଲ ଲାଗୁଛି, ଆପଣ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେନି। ତ ଭିଡ଼ିଓ ଯଦି ଦେଖିନାହାନ୍ତି, ପୂର୍ବ ଭିଡ଼ିଓ ପ୍ଲେଲିଷ୍ଟ ଅଛି, ଭିଡ଼ିଓ ଯାଇକି ଦେଖି ନିଅନ୍ତୁ, ଜାଣିଯିବେ। ଦେଖା ହେବ ଷ୍ଟୁଡେଣ୍ଟସ୍ ନେକ୍ସଟ ଭିଡ଼ିଓରେ। Thank you.